ଆଶା ଏକ ଅସୀମିତ ଅପେକ୍ଷା, ଯାହା ମଣିଷକୁ ବଞ୍ଚି ରହିବାକୁ ଧୈର୍ଯ୍ୟ ଦିଏ, ଜୀବନରେ ସଂଘର୍ଷ କରିବାକୁ ସାହସ ଯୋଗାଏ। ହେଲେ ଯଦି ସେଇ ଆଶାର ଅନ୍ତ ହୋଇଯାଏ, ଜୀବନରେ ଆଶାର କୌଣସି ଆବଶ୍ୟକତା ନ ରୁହେ, ତାହେଲେ? ମ୍ୟାଡ଼ାମ୍, କ'ଣ ହେଇଛି?
ଦେଖନ୍ତୁ, ପେସେଣ୍ଟ କଣ୍ଡିସନ ଏବେ ବେଟର ଅଛି। ସେ ନଦୀକୁ କ'ଣ ପାଇଁ ଡେଇଁଥିଲେ ଆମେ ତା କାରଣ ଜାଣିବାକୁ ଚାହିଁଲୁ, କିନ୍ତୁ ଜାଣିପାରିଲୁନି। ଆପଣ ଯଦି ଜାଣିବାକୁ ଚେଷ୍ଟା କରୁଛନ୍ତି ତାହେଲେ ପଚାରି ପାରନ୍ତି।
ଏବେ ଆପଣ ଠିକ୍ ଅଛନ୍ତି ତ?
ଆଜ୍ଞା। କ'ଣ ପାଇଁ ଆମକୁ ବଞ୍ଚଉଥିଲେ ଆଜ୍ଞା? ଏଇଭଳି କଳୁଷିତ ଦୁନିଆରେ ରହିବାର ଆମର ଜାଗା ନାହିଁ।
ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ଏମିତିରେ ଆମେ ତ ମରିବୁ, କ'ଣ ପାଇଁ ଆମକୁ ବଞ୍ଚଉଥିଲେ?
ଏଠି ସବୁ ମଣିଷର ବଞ୍ଚିବାର ଅଧିକାର ଅଛି। ମୋ ଉପରେ ଭରସା ରଖନ୍ତୁ। କ'ଣ ପାଇଁ ଏମିତି ହେଲା କୁହନ୍ତୁ।
ଦେଖ ପଦିଆ, ତୋ କହିବା ଅନୁସାରେ ମୁଁ ତୋତେ ଟଙ୍କା ଦେଇଥିଲି। ମୁଁ ଭଲ ପାଇଁ ଭଲ, ଖରାପ ପାଇଁ ବହୁତ ଖରାପ। ମୋତେ ଖରାପ ହେବା ପାଇଁ ବାଧ୍ୟ କରନି। ଜବାବ ଅନୁସାରେ ଟଙ୍କା ଯଦି ନ ଫେରିବୁ, ତାହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କରିବି। ତୋ ଚିହ୍ନ ବର୍ଣ୍ଣ ହଜେଇଦେବି। 7 ଦିନ, 7 ଦିନ ମାନେ 7 ଦିନ।
ଏଇ, ମୁଁ ତମକୁ ମନା କରିଥିଲି ନା କେବେ କାହାଠୁ ଧାର କରଜ କରିବନି ବୋଲି। ତମେ ମୋ କଥା ଟିକେ ବି ମାନିଲନି। ଯଦି ବି ତମେ ଧାର କଲ, ତା ପୁଣି ଏଇ ଲୋକଠୁ।
ଆଉ କ'ଣ କରିଥାନ୍ତି? ଭରସା କରି ମୋତେ ଆଉ କେହି ଟଙ୍କା ଦେଲେନି। କ'ଣ ଅଛି ଆଉ ବନ୍ଧା ପକେଇଥାନ୍ତି? ଖଟିଲେ ଖାଇବା, ନହେଲେ ଉପାସ। ସରକାରଙ୍କ ଯୋଜନା ଅନୁସାରେ କେତେ ମୁଁ ଆଶା କରିଥିଲି ଘର ଖଣ୍ଡିଏ କରିବି ବୋଲି, ପ୍ରଥମ କିସ୍ତିଟା ବି ଏଯାଏ ଆସିଲାନି। ହ୍ୟାଲୋ, ଯୋଉଠି ଗଲେ ଟଙ୍କା ମାଗୁଛନ୍ତି। କୋଉଠୁ ଟଙ୍କା ଆଣିବି ତାକୁ ମୁଁ ଦେବି?
ତମେ ଯାହା ବି କରୁଛ କର, ମୁଁ କିଛି ବି ଜାଣିନି। ହେଲେ ତମେ ଏଇ ଲୋକର ଟଙ୍କା ସୁଝି ଦିଅ।
କ'ଣ କରିବା, ମୁଣ୍ଡରେ କିଛି ପଶୁନି। ହଉ, ଉପର ଅଫିସର ପାଖକୁ ଯିବା, ଦେଖିବା କ'ଣ ହଉଛି।
ଦେଖ, ବିନା ପଇସାରେ କିଛି କାମ ହେବନି। ତମର ବିଲ୍ ପତ୍ର କରିବାକୁ ହେଲେ ତମେ ଆମକୁ କିଛି ସାହାଯ୍ୟ କରିବ, ଆମେ ତମକୁ କିଛି ସାହାଯ୍ୟ କରିବୁ।
ଲୋକ ବି କିଛି ବୁଝୁନାହାନ୍ତି।
ଶେଷରେ କିଛି ଆସ୍ଥା ନ ପାଇ ନିଜର ଜୀବନ ହାରିଦେବା ପାଇଁ।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତୁମ ପରି ଅନେକ ଲୋକ ଲଢ଼ୁଛନ୍ତି ନିଜର ଅଧିକାର ପାଇଁ ଆମ ଦେଶରେ। ସେଥିପାଇଁ ଆମ ଦେଶରେ ଏକ ଅନନ୍ୟ ସଂସ୍ଥା ସରକାରଙ୍କ ତରଫରୁ ସମସ୍ତଙ୍କ ହିତ ପାଇଁ କରାଯାଇଛି, ଆଉ ତାର ନାଁ ହେଉଛି ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗ। ତାର ପ୍ରତିକାରରେ ଏହି ଆୟୋଗ ନିଜର ସମସ୍ତ କ୍ଷମତାକୁ ପ୍ରୟୋଗ କରି ଲୋକମାନଙ୍କର ଅସୁବିଧାକୁ ବୁଝି ତାର ପ୍ରତିକାର କରେ। ସମସ୍ତ ଦୋଷୀଙ୍କୁ ଦଣ୍ଡ ଦେବାର ସହ ନାଗରିକମାନଙ୍କୁ ନିଜର ପ୍ରାପ୍ୟ ଦେବାକୁ ସହାୟକ ହୁଏ। ନ୍ୟାୟ ପାଇଁ ତମକୁ କୋର୍ଟ ଯିବାକୁ ପଡ଼ିବନି, କୋର୍ଟ ତମ ପାଖକୁ ଆସିବ। ଆଉ ଏ ପ୍ରକ୍ରିୟା ଅତି ସହଜ। ଆମେ ନିଜର ଦୁଃଖକୁ ଏହି ସଂସ୍ଥାକୁ ଚିଠି ମାଧ୍ୟମରେ ମଧ୍ୟ ଜଣାଇ ପାରିବା ଏବଂ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବା।